ରାଜଧାନୀ ଭୁବନେଶ୍ୱରର ସିଆରପି ଛକରେ ଦିନ ଦ୍ୱିପହରେ ଯୁବକଙ୍କୁ ହତ୍ୟା। ଦୁଇ ଜଣ ଦୁର୍ବୃତ୍ତ କଲେ ହତ୍ୟା। ହତ୍ୟାକାଣ୍ଡ ଭିଆଇଥିବା ଯୁବକଙ୍କୁ ଅଟକ ରଖିଛି ପୋଲିସ। ଲିଙ୍ଗରାଜରେ ଜାଗରକୁ ନେଇ ଜାରି ହେଲା ଗାଇଡଲାଇନ। ଏକାଠି ଦୀପ ଜାଳିବାକୁ ବାରଣ। ସୁରକ୍ଷାକୁ ଦୃଷ୍ଟିରେ ରଖି କରାଯିବ ପୋଲିସ ମୁତୟନ। ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣିଙ୍କ ପୀଠରେ ଜାଗର ଯାତ୍ରା ପାଇଁ 2 ଦିନ 144 ଧାରା ହେବ ଜାରି। ମାର୍ଚ୍ଚ 10 ତାରିଖ ସକାଳ 7ଟାରୁ ଶୁକ୍ରବାର ସକାଳ 7ଟା ଯାଏଁ କଟକଣା। ପୁଣି ଥରେ ଅସୁସ୍ଥ ହୋଇ ମୁମ୍ବାଇର କୋକିଲାବେନ ହସ୍ପିଟାଲରେ ଭର୍ତ୍ତି ହେଲେ ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁର। ରକ୍ତଚାପ ବୃଦ୍ଧି ଓ ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହେଉଥିବା ସୂଚନା। ଆଗାମୀ ବିଧାନସଭା ନିର୍ବାଚନ ପାଇଁ ତାମିଲନାଡୁରେ ବିଜେପି ଏଆଇଡିଏମକେ ମଧ୍ୟରେ ହୋଇଛି ସିଟ୍ ବୁଝାମଣା। 20ଟି ଆସନରେ ଲଢ଼ିବ ବିଜେପି। କାରର ଆଗ ଯାତ୍ରୀଙ୍କ ପାଇଁ ଏପ୍ରିଲ 1ରୁ ବାଧ୍ୟତାମୂଳକ ହେବ ଏୟାରବ୍ୟାଗ। ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ସୂଚନା। ବିଧାନସଭା ନିର୍ବାଚନ ପୂର୍ବରୁ ଦିଦିଙ୍କୁ ମିଳିଲା ବଡ଼ ଝଟକା। ବିଜେପିରେ ସାମିଲ ହେଲେ ଟିଏମସି ଦଳର ବରିଷ୍ଠ ନେତା ଦିନେଶ ତ୍ରିବେଦୀ। ଆସ୍ଥା ଭୋଟରେ ବିଜୟୀ ହେଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମରାନ ଖାନ। ସଂସଦରେ ଅବିଶ୍ୱାସ ପ୍ରସ୍ତାବକୁ ନେଇ ହୋଇଥିବା ଭୋଟିଂରେ ମାରିଲେ ବାଜିମାତ। ଗୁଜୁରାଟର ଅହମ୍ମଦାବାଦରେ ଖେଳାଯାଉଥିବା ଇଣ୍ଡିଆ ଇଂଲଣ୍ଡ ଟେଷ୍ଟ ମ୍ୟାଚରେ ବିଜୟ ହାସଲ କଲା ଭାରତ। 25 ରନରେ ଇନିଂସ ପରାଜୟ ହୋଇଛି ଇଂଲଣ୍ଡ ଟିମ୍। ବିଜେପିରେ ଯୋଗ ଦେଇପାରନ୍ତି ପୂର୍ବତନ ରାଜ୍ୟସଭା ସଦସ୍ୟ ତଥା ଅଭିନେତା ମିଥୁନ ଚକ୍ରବର୍ତ୍ତୀ। ଆସନ୍ତାକାଲି କୋଲକାତାର ବ୍ରିଗେଡ ପ୍ୟାରେଡ ଗ୍ରାଉଣ୍ଡରେ ପ୍ରଧାନମନ୍ତ୍ରୀଙ୍କ ସହ ବାଣ୍ଟିପାରନ୍ତି ମଞ୍ଚ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।